ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ପ୍ରସଙ୍ଗ, ଉତ୍କଳ ଦିବସ ପାଳନ କରାଯାଏ କାହିଁକି? ଉତ୍କଳର ଅର୍ଥ ହେଉଛି କଳାର ଉତ୍କର୍ଷ। କଳାଭୂମି ଉତ୍କଳ, ଏହାର କଳା ସଂସ୍କୃତି ଯେପରି ବିଶ୍ୱବିଦିତ ତଥା ବିଶ୍ୱବନ୍ଦିତ, ତାହାର ଇତିହାସ ଓ ଐତିହ୍ୟ ସେହିପରି ସମୃଦ୍ଧ ତଥା ସୁଦୂର ପ୍ରସାରୀ। ଦିନେ ଏହି ସମୃଦ୍ଧଶାଳୀ ଜାତିର ପରମ୍ପରା ଥିଲା ମହିମା ମଣ୍ଡିତ, ଗର୍ବ ଓ ଗୌରବର ପ୍ରକାଶକ ତଥା ଉତ୍କଳୀୟମାନଙ୍କ ମହତ୍ତ୍ୱର ଥିଲା ନିଦର୍ଶନ। ଏ ଜାତିର ଧାର୍ମିକ ସହନଶୀଳତା ଓ ବିଶ୍ୱପ୍ରାଣତା ବିଶ୍ୱ ସଂସ୍କୃତି ପାଇଁ ଥିଲା ଏକ ମହାନ ଅବଦାନ। ଧର୍ମଶାସ୍ତ୍ର, ପୁରାଣ ଓ ଇତିହାସରେ ଉତ୍କଳ ଭୂମିର ମହିମା ପ୍ରକୀର୍ତ୍ତିତ। ମାତ୍ର ଦୁର୍ଭାଗ୍ୟବଶତଃ ସମୟ ସ୍ରୋତରେ ଏ ଭୂମି ପରାଧୀନତାର ଶିକାର ହେଲା। ଆପଣମାନେ ଜାଣନ୍ତି, ଆମର ଏହି ସ୍ୱର୍ଣ୍ଣ ପଶୁ ଭାରତ ଭିତରେ ଉତ୍କଳ ଏକ ଶକ୍ତିଶାଳୀ ରାଜ୍ୟ। ଏହାର ଅର୍ଥନୈତିକ ଓ ବାଣିଜ୍ୟିକ ସମୃଦ୍ଧିରେ ଈର୍ଷାନ୍ୱିତ ହୋଇ ମୌର୍ଯ୍ୟ ସମ୍ରାଟ ଅଶୋକ କଳିଙ୍ଗ ଅଧିକାର କଲେ। ପରେ ସମ୍ରାଟ ଖାରବେଳ କଳିଙ୍ଗର ହୃତ ଗୌରବକୁ ଫେରାଇ ଆଣିବାରେ ସକ୍ଷମ ହୋଇଥିଲେ ହେଁ ଏହାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପରେ ଉତ୍କଳର ବିପର୍ଯ୍ୟୟ ଆରମ୍ଭ ହୋଇଯାଇଥିଲା। ମୋଗଲ, ଆଫଗାନ ଓ ମରହଟା ଶକ୍ତି ଦ୍ୱାରା ବାରମ୍ବାର ପରାଜିତ ହୋଇ ଉତ୍କଳ ଖଣ୍ଡ ବିଖଣ୍ଡିତ ହୋଇଥିଲା। 1803 ମସିହାରେ ଇଂରେଜମାନେ ବାଣିଜ୍ୟ କାରବାର କରିବାକୁ ଆସି ଉତ୍କଳର ତାଙ୍କ ଶାସନ ଚଳାଇବା ଆରମ୍ଭ କରିଦେଲେ। ଫଳରେ ସେମାନଙ୍କ ଶାସନ କାଳରେ ଓଡ଼ିଶାର ବିଭିନ୍ନ ଅଂଶ ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ମାନ୍ଦ୍ରାଜ ପ୍ରେସିଡେନ୍ସିରେ ସାମିଲ ହୋଇ ତାର ସ୍ୱତନ୍ତ୍ରତା ହରାଇ ବସିଲା। 1912 ମସିହାରେ ଇଂରେଜ ସରକାର ବିହାର ଓଡ଼ିଶାକୁ ମିଶାଇ ବିହାର ଓଡ଼ିଶା ପ୍ରଦେଶ ଗଠନ କଲେ। କିନ୍ତୁ ଓଡ଼ିଶାବାସୀ ସେହି ବିଚ୍ଛିନ୍ନ ଅଞ୍ଚଳକୁ ମିଶାଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାକୁ ଚାହୁଁଥିଲେ। ଏଥିପାଇଁ ଉତ୍କଳର ବହୁ ବରପୁତ୍ରମାନଙ୍କୁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମର ଏହି ମାଳଭୂମି ଉତ୍କଳ ସ୍ୱର୍ଗଠାରୁ ମଧ୍ୟ ମହାନ। 1936 ମସିହା ଏପ୍ରିଲ 1 ତାରିଖ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କଲା। ଶାସକ ଓ ଶାସିତ ମଧ୍ୟରେ ଥିବା ପ୍ରାଚୀର ଧରାଶାୟୀ ହୋଇଥିଲା। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବାକୁ ଯେଉଁ ମହାତ୍ମାମାନେ ତ୍ୟାଗ ସ୍ୱୀକାର କରିଛନ୍ତି, ସେମାନଙ୍କ ଭିତରେ ମଧୁସୂଦନ ଦାସ, କର୍ମବୀର ଗୌରୀଶଙ୍କର, ବାଲେଶ୍ୱରର ରାଜା ସାହେବ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ନୀଳମଣି ବିଦ୍ୟାରତ୍ନ ଆଦି ଅନ୍ୟତମ। ଏମାନଙ୍କର ମିଳିତ ଉଦ୍ୟମରେ ରମ୍ଭା ରାଜପ୍ରାସାଦରେ ଏକ ଆଲୋଚନା କରାଯାଇ ବ୍ୟାପକ ଆନ୍ଦୋଳନର ଭିତ୍ତିପ୍ରସ୍ତର ସ୍ଥାପନ ହେଲା ପରେ ଏଥିରେ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଓ ଅନେକ ସମ୍ଭ୍ରାନ୍ତ ବ୍ୟକ୍ତିମାନେ ଯୋଗଦାନ କରି ଏହାକୁ ଗଣ ଆନ୍ଦୋଳନରେ ପରିଣତ କରିଥିଲେ। 1903 ମସିହାରେ ଶ୍ରୀରାମଚନ୍ଦ୍ର ଭଞ୍ଜ ସଭାପତିତ୍ୱରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କଟକଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଓଡ଼ିଶାର ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଭାରତର ପୂର୍ବତନ ଭାଇସରାୟ ଲର୍ଡ଼ କର୍ଜନ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନର ଦାବିକୁ ସମର୍ଥନ କରିଥିଲେ। 1931ରେ ଇଂଲଣ୍ଡଠାରେ ଗୋଲ ଟେବୁଲ ବୈଠକରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ପ୍ରସଙ୍ଗରେ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ତାଙ୍କର ଏହି ଦାବିକୁ ଗ୍ରହଣ କରି ନିଆଯାଇ ବୈଠକର ଅନୁମୋଦନ ଅନୁଯାୟୀ ଶ୍ୱେତପତ୍ରରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ସୁପାରିଶ ହୋଇଥିଲେ ହେଁ ଏଥିରେ ପାରଳାଖେମୁଣ୍ଡି ଓ ଜୟପୁରକୁ ବାଦ ଦିଆଯାଇଥିଲା। ପରେ ସଂସଦୀୟ କମିଟିର ଅନୁମୋଦନ କ୍ରମେ ଏହି ଯୁଗ୍ମ ଅଞ୍ଚଳକୁ ସ୍ୱତନ୍ତ୍ର ଓଡ଼ିଶା ଭିତରେ ସାମିଲ ହେଲେ ଓ ଦୁଇ ପାର୍ଲିଆମେଣ୍ଟ ଏହାକୁ ଗ୍ରହଣ କରିନେଲେ। 1932 ଏପ୍ରିଲ 1ରେ ବ୍ରିଟେନର ରାଜା ଏହି ଆଦେଶନାମାରେ ସ୍ୱାକ୍ଷର କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ଦେଲେ। ପ୍ରତିବର୍ଷ ଏପ୍ରିଲ 1କୁ ଇଂରେଜମାନେ ଅପ୍ରେଲ ଫୁଲ ଭାବରେ ପାଳନ କରନ୍ତି। ସାଙ୍ଗସାଥିମାନଙ୍କୁ ମିଛ କହି ଠକି ଦେଇ ସେମାନେ ବେଶ ମଜା କରନ୍ତି। କିନ୍ତୁ ସେଇ ଏପ୍ରିଲ 1 ତାରିଖରେ ଇଂରେଜମାନଙ୍କୁ ଠକି ଦେଇ ଓଡ଼ିଆମାନେ ଏଭଳି ଏକ ଉତ୍କଳ ଦିବସ ପାଳନ କଲେ, ସେଦିନ ଇଂରେଜ ସାହେବମାନେ ମଧ୍ୟ ବୋକା ବନିଗଲେ। ସାରା ଭାରତରେ ଓଡ଼ିଶା ସର୍ବପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଲା। ପ୍ରତିବର୍ଷ ଏପ୍ରିଲ ମାସ 1କୁ ଉତ୍କଳ ଦିବସ ରୂପେ ପାଳନ କରାଯାଉଛି। ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଏହାର ପ୍ରତ୍ୟେକ ନର ନାରୀ, ଆବାଳ ବୃଦ୍ଧ ବନିତା ଏହି ଦିନର ଉତ୍ସବକୁ ଗର୍ବର ସହ ପାଳନ କରନ୍ତି। ଉତ୍କଳ ଦିବସକୁ ସମ୍ମାନ ଦେଇ ଓଡ଼ିଶା ସରକାର ଅପ୍ରେଲ 1କୁ ଏକ ଛୁଟି ଦିବସ ରୂପେ ଘୋଷଣା କରିଛନ୍ତି। ଏହି ଦିନ ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନ ସବୁ ଛୁଟି ହୁଏ।
ଛୁଟି ଦିବସ ହେଲେ ମଧ୍ୟ ଶିକ୍ଷା ଅନୁଷ୍ଠାନ ଗୁଡ଼ିକୁ ଶିକ୍ଷକଗଣ ତଥା ଛାତ୍ରଛାତ୍ରୀମାନେ ଆସି ଉତ୍କଳ ଦିବସ ପାଳନ କରନ୍ତି। ସେଦିନ ସେଠାରେ ସଭା ହୁଏ ଓ ମଧୁବାବୁ ତଥା ପାରଳା ମହାରାଜା କୃଷ୍ଣଚନ୍ଦ୍ର ନାରାୟଣ ଦେବଙ୍କ ପ୍ରତିକୃତିକୁ ଫୁଲହାର ପିନ୍ଧାଇ ସେମାନଙ୍କ ଉଦ୍ଦେଶ୍ୟରେ ଧୂପ ଦୀପ ନୈବେଦ୍ୟ ଅର୍ପଣ କରାଯାଏ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଆଜି ଆମେ ଅନ୍ୟ ରାଜ୍ୟ ଅପେକ୍ଷା ବହୁତ ପଛରେ ପଡ଼ି ରହିଛୁ। ଆମ ସାତ ପଛରେ ଆନ୍ଧ୍ରପ୍ରଦେଶ ଗଠିତ ହେଲା, କିନ୍ତୁ ସେ ପ୍ରଦେଶ ଆମଠାରୁ ବହୁତ ଆଗରେ। ପଞ୍ଜାବ, ହରିୟାଣା, ଗୁଜୁରାଟ, କର୍ଣ୍ଣାଟକ ଆମ ଆଗରେ। ସବୁ ଥାଇ ଆଜି ଆମେ ଗରିବ, ଭୋକିଲା ଓ ପଛୁଆ ପଛୁଆ। ଭାରତର ଗୋଟିଏ ପ୍ରଥମ ଶ୍ରେଣୀ ରାଜ୍ୟ ତୁଳନାରେ ଆମେ ବହୁତ ପଛରେ ପଡ଼ିଛୁ। କିଏ କହିବ ଏଇ ଜାତି ଦିନେ ବାଣିଜ୍ୟରେ, ଚାରୁକଳାରେ, ନୃତ୍ୟ ସଙ୍ଗୀତରେ ସାରା ଦେଶରେ ନାଁ କମାଇଥିଲା, ଆଗୁଆ ହୋଇଥିଲା। ଆଗୁଆ ଓଡ଼ିଶା ଆଜି ପଛେଇ ପଛେଇ ଚାଲିଛି। ଏଥିପାଇଁ ସମବେତ ପ୍ରଚେଷ୍ଟା ଆବଶ୍ୟକ। ଆମେ ସମସ୍ତେ ଶପଥ ନେବା, ଉତ୍କଳକୁ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ିବା, ନିଜର ରକ୍ତ ଦେଇ ଉତ୍କଳ ମାତାଙ୍କ ସେବା କରିବା, ମାଙ୍କୁ ଭଲ ପାଇବା, ମାତୃଭୂମିକୁ ଭଲ ପାଇବା, ମାତୃଭାଷାକୁ ଉଚ୍ଚରେ ରଖିବା। ଓଡ଼ିଶା ପାଇଁ କିଛି ଭାବିବା, କିଛି କରିବା, ତାହେଲେ ଉତ୍କଳ ଦିବସର ତାତ୍ପର୍ଯ୍ୟ ରହିବ। ଆସନ୍ତୁ କୋଟିଏ ସନ୍ତାନ ଗୋଟିଏ କଣ୍ଠରେ ଗାଇବା, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟୀ, ଚାରୁ ଭାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ଭାସ୍ୟମୟୀ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ସୁବ୍ରତ ନିକୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ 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 ଜନନୀ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଚିତ୍ର କୁମାର ଖଟୁଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା ପାଇଁ ଭଲ ପାଇବା ଦେବା ସଙ୍ଗେ ସଙ୍ଗେ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବେ। ରହୁଛି, ନମସ୍କାର।